ସମ୍ପୂର୍ଣ୍ଣ ଭୋଟ ସରିଲେ ବିଜେପିର ସଂଖ୍ୟା ବଢ଼ିବ, କଂଗ୍ରେସ ଲୋନ ହେଇଯିବ ତା ନୁହେଁ, ସଂଖ୍ୟା ବଢ଼ିବ। କିନ୍ତୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।
ତାମାନେ କଂଗ୍ରେସ ବି ବର୍ତ୍ତମାନ ଥାର୍ଡ ପୋଜିସନରେ ରହିବ।
ନାଇଁ, ଥାର୍ଡ ନୁହଁ, ସେକେଣ୍ଡ ହେଇଯାଇପାରେ। କଂଗ୍ରେସ ଥାର୍ଡ ନୁହଁ, ସେକେଣ୍ଡ ହେଇଯାଇପାରେ।
ପ୍ରଦୀପ ପାଣିଗ୍ରାହୀ ମାଡ଼ ହେଇଛି।
ମୁଁ ସେଗୁଡ଼ାକରେ ଟିପ୍ପଣୀ କିଛି ନାହିଁ କି କ୍ରିମିନାଲିଜିମ୍ କୋଶ୍ଚିନ୍ ଉତ୍ତର ଦେବା ମୁଁ ପ୍ରସ୍ତୁତ ନୁହେଁ। ତମେ ଯେତେବେଳେ ପଚାରିବ, ମୁଁ କେବଳ ବୁଲୁଛି 7ଟା ନିର୍ବାଚନ ମଣ୍ଡଳୀ, ଏଇନା 3ଟା ବୁଲି ବୁଲି ଆଇଲି। ଏଇନା ବେଗୁନିଆ ଗଲି, ଖୋର୍ଦ୍ଧା ଗଲି, ଜଟଣୀ ଦେଇ ଏଇନା ଆସୁଛି।
ନା, ଅନେକ
ବିପୁଳ ସମର୍ଥନ ଯୁଆଡ଼େ ଗଲେ।
ଅନେକ ଜାଗାରେ
କର୍ମୀ ଗଣ୍ଡଗୋଳ ହବାର ଦେଖାଯାଇଛି, କିନ୍ତୁ କାଲି ଦୁଇ ପ୍ରାର୍ଥୀ ମଧ୍ୟରେ ଏମିତି ଦେଖାଯାଇଛି।
ନା, ଏଇଟା ହେବା ଉଚିତ ନୁହଁ। ପ୍ରାର୍ଥୀ ପ୍ରାର୍ଥୀ ଭିତରେ ନା, ଏଗୁଡ଼ା ଉଚିତ ନୁହଁ, ଏଗୁଡ଼ା ଅନ୍ୟାୟ ହେଇଛି।
ସ୍ୱାଧୀନ ପ୍ରାର୍ଥୀ ଜଣେ ବାଡ଼େଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଅଭିଯୋଗ ହେଉଛି ପ୍ରଦୀପ ପାଣିଗ୍ରାହୀ ଇଭିଏମ୍ ସିଲ୍ ହେଇନଥିଲା, ଭିତରେ ପଶିଥିଲେ। କ'ଣ ପାଇଁ ପଶିଥିଲେ?
ନା, ପଶିବାଟା ଉଚିତ ନଥିଲା ତାଙ୍କର।
ଇଏ ପଶିଲେ ବୋଲି ସେ ବାଡ଼େଇବେ ତା ବୋଲି?
ଆଉ ତମେ ଜବରଦସ୍ତି ପଶିବ, ତମେ ମାଡ଼ ଖାଇବନି, କେଡ଼େ କୁକୁର ମାଡ଼ ଖାଇବେ?
ଇଭିଏମ୍ ସିଲ୍ ହେଇନଥିଲା ଯେ କ'ଣ ଭୋଟ ଟ୍ୟାମ୍ପରିଂ ହେଇଛି ତାହେଲେ?
ଏଗୁଡ଼ାକ ଉଚିତ ନୁହଁ। ଏଗୁଡ଼ାକ କ୍ରିମିନାଲିଜିମ୍ ମୁଁ ପ୍ରଶ୍ରୟ ଦେବା ଉଚିତ ନୁହଁ। ଯିଏ ଏଥିରେ ଇନଭଲ୍ଭ ସେ କାହିଁ ପଶିଥିଲେ, କ'ଣ ପାଇଁ ପଶିଥିଲେ? ସିଲ୍ ହେଇନି।
ପ୍ରଦୀପ ପାଣିଗ୍ରାହୀ ପଶିଥିଲେ
ତମେ ପ୍ରଦୀପ ପାଣିଗ୍ରାହୀ କିଏ ତମେ ପଶିବା ପାଇଁ? ସିଲ୍ ହେଇନି, ବାଲାଟ ବକ୍ସ ଗୁଡ଼ାକ ଥୁଆ ହେଇଛି। ଆଉ ଇଏ କିଏ? ତମେ କିଏ ବାଡ଼େଇବ? ତାକୁ ପୁଲିସ ଧରିବ।
ତାପରେ ପୋଲିସ ନିଷ୍କ୍ରିୟ ରହୁଛି। ପୋଲିସ ଟୋଟାଲି ଗୋଟେ
ନା, ପୁଲିସ ତାକୁ ଧରିବା କଥା। ଏଠି ଅନ୍ୟାୟ ହେଇଛି ତା ପ୍ରତି।
ବହୁ ଜାଗାରେ କାଲି ଗଣ୍ଡଗୋଳ ହେଇଛି, ବୁଥରେ ଗଣ୍ଡଗୋଳ କରୁଛନ୍ତି ଇଏ ସବୁ କର୍ମୀମାନେ।
ସରକାର ସେଥିପାଇଁ ସଚେତନ ରହିବା ଦରକାର। ଇଲେକ୍ସନ କଂଗ୍ରେସ କମିଶନ ଟାଇଟ୍ କରିବା ଦରକାର। କାହିଁକି ସେ ପଶିଥିଲେ ତା ଭିତରେ? କ'ଣ ପାଇଁ ପଶିଥିଲେ?
ଯେ ଇଲେକ୍ସନ କମିଶନଙ୍କ ଚାପରେ ରହୁଛି।
ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କାହିଁ ତାଙ୍କୁ ବାଡ଼େଇଲେ? ସେ କିଏ? ପୁଲିସ ତାଙ୍କ ଆକ୍ସନ ନେଇଥାନ୍ତା, ତା ନକରି ପବ୍ଲିକ ଜରିଆରେ ବାଡ଼େଇବା ଏ ଠିକ୍ ହେଇନି।
ଯେଉଁମାନେ ଭୋଟ ଦେଇନାହାନ୍ତି, ଶୁଣାଯାଉଛି ଦାଦନ ଯେଉଁମାନେ ଯାଇଛନ୍ତି, ସେମାନେ ଆସିନାହାନ୍ତି ଭୋଟ ଦେବା ପାଇଁ।
ଦେଇନଥିବେ, ଯିଏ ନ ଦେଇପାରିଲା ସେ ରହିଗଲା। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଯାହାଙ୍କର ଭୋଟର ଲିଷ୍ଟ ନାଁ ଅଛି ସମୟ ଦେବା ଉଚିତ।
କାଲି ବି ଗୋଟେ
ଭାରତ ମାତା ପାଇଁ, ଭାରତର ସମ୍ମାନ ପାଇଁ, ନିଜର ଦାବି ପାଇଁ, ନିଜର ଗାରିମା ପାଇଁ, ନିଜର ପତିଆରା ପାଇଁ, ନିଜେ ମୁଁ ଗୋଟେ ଭାରତୀୟ ଭୋଟର, ଭୋଟ ଦେଇଛି, ଏଥିପାଇଁ ନିହାତି ଦେବା ଦରକାର।
ସୁରେଶ,
ଗୋଟେ ଜାଗାରେ ଭୋଟ ବର୍ଜନ କରୁଛନ୍ତି ବି।
ମୁଁ କହିପାରିବି ସେ କଥା।
କୋଟିଆରେ କାଲି ବହୁତ ଭଲ ଭୋଟ ହେଇଛି। କୋଟିଆ ଏତେ ପଛୁଆ ଜାଗା, କିନ୍ତୁ ଭଲ ଭୋଟ ହେଇଛି।
ହଁ, ହେଇଥିବ, ଭଲ ଭୋଟ ହେଇଛି। ସେମାନେ ଆଦର୍ଶ ଦେଖେଇଛନ୍ତି। ଏ ଆମେ ସବର୍ଣ୍ଣ, ଆମ ଯେଉଁ ପୋଷ୍ଟାଲ ଏରିଆରେ ରହୁଛୁ, ପୁଲିଂ କରୁନୁ, ଘରେ ଶୋଉଛୁ, ଶୀତକୁ ଖରାକୁ ଡରୁଛୁ, ସେମାନଙ୍କୁ ୱାର୍ଣ୍ଣିଂ। କୋଟିଆରେ ଯଦି ଲୋକ ଭୋଟ ଦେଇପାରିଲେ, ତମେ ଯିବନି ଭୋଟ ଦେବା ପାଇଁ? ଗଣତନ୍ତ୍ରକୁ ବଞ୍ଚେଇବନି? ତମ ଅଧିକାରଟାକୁ ରଖିବନି? ଭୋଟର ଅଧିକାରଟା ହେଉଛି ଆମର, ତାକୁ ତମେ ରଖିବନି? ଭୋଟ ନିହାତି ଦେବା ଦରକାର।
ସୁରଜ, ଯେମିତି ଦେଖାଯାଏ 72% ଯଦି ଭୋଟ ହେଇଛି, କୁହାଯାଏ ଯଦି ଅଧିକା ପୋଲିଂ ହୁଏ ତାହେଲେ ସରକାର ଏଗନେଷ୍ଟରେ ଯାଏ। ଏଇଟା ସରକାର ଏଗନେଷ୍ଟରେ ଯିବ କି?
ଏଇଟା କୋଉଠି 72% ଯେ ଅଧିକା କ'ଣ ହେଲା? ଏତେ ବା ଏ ଯେତିକି ଭୋଟ ହେଇଛି, 80% ବିଜେଡ଼ି MLA ଆସିବେ।
କହୁଛନ୍ତି 50% ଗଞ୍ଜାମରେ ହେଇଛି।
ଆଉ ଖରାପ କ'ଣ ହେଇଛି? ଆଉ 2ଟା 3ଟା ହେଲେ ସେ 9 ତାରିଖରେ ଶପଥ ନେବ। ସମସ୍ତେ ଢଳି ସେଠି ନବୀନ ପଟ୍ଟନାୟକ ପାଣ୍ଡିଆନ ଯେତେ କାମ କରିଛି ଓଡ଼ିଶାର, ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ ସାରା ଓଡ଼ିଶାର,
ତାହେଲେ କଂଗ୍ରେସ ଲୋପ।
କଂଗ୍ରେସ ବଢ଼ିବ।
ନବୀନ ପଟ୍ଟନାୟକ ତାର ଶପଥ ନେବେ ଏଥର।
ଏ ସିଓର 9 ତାରିଖରେ।
ବିଜେଡି ଯେଉଁମାନେ ବୁଲୁଛନ୍ତି, ବିଜେଡି ଯୋଉ ସପୋର୍ଟ କରୁଛନ୍ତି, ସେ ପିଲାଙ୍କୁ ନେଇକି ଥାନାରେ ବାଡ଼ଉଛନ୍ତି।
ନା, ମୁଁ ଏଗୁଡ଼ା ଜାଣିନି।